ବନ୍ଦ କଲା ଇରାନ। ଷ୍ଟ୍ରେଟ ଅଫ ହର୍ମୁଜରେ ପୁଣି ବନ୍ଦ ହେଲା ଜାହାଜ ଚଳାଚଳ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଇରାନର ବଡ଼ ନିଷ୍ପତ୍ତି। ଯୁଦ୍ଧ ବନ୍ଦ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ ହୋଇଥିବା କହିଲା ଇରାନ। ହର୍ମୁଜ ପଏଣ୍ଟ ବନ୍ଦ ପଛରେ ଦକ୍ଷିଣ ଲେବାନନରୁ ସେନା ହଟାଇବା ଏବଂ ଇସ୍ରାଏଲ ଦ୍ୱାରା କ୍ରମାଗତ ଯୁଦ୍ଧବିରତି ଉଲ୍ଲଂଘନ କାରଣ ବୋଲି କୁହାଯାଇଛି। ଇରାନ ଏହାକୁ ପ୍ରଥମ ପଦକ୍ଷେପ କହିଛି। ଏଥିସହିତ ଚେତାବନୀ ଦେଇଛି ଯେ ଯଦି ଉଲ୍ଲଂଘନ ଜାରି ରହେ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। ଇରାନର ଏଭଳି ଆଭିମୁଖ୍ୟ ପରେ ଆଲର୍ଟ ମୋଡରେ ଆମେରିକା ସେନା। ହର୍ମୁଜ ପଏଣ୍ଟରୁ ଦୂରେଇ ରହିବା ପାଇଁ ଆମେରିକାର ନୌସେନା ଚେତାବନୀ ଦେଇଛି। ଆମେରିକା ଏବଂ ଇରାନ ଚଳିତ ସପ୍ତାହରେ ଏକ ବୁଝାମଣା ଉପରେ ଦସ୍ତଖତ କରିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ହର୍ମୁଜକୁ ପୁଣି ଥରେ ଖୋଲି ଦିଆଯିବ। ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ତ୍ର ବିରତି ବୁଝାମଣାର ଖବରର କିଛି ଘଣ୍ଟା ପରେ ଶନିବାର ଦକ୍ଷିଣ ଲେବାନନରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ 2 ଜଣ ଶିଶୁ ସାମିଲ ଥିଲେ। ଏବେ ଇରାନ ଦ୍ୱାରା ଦ୍ୱିତୀୟ ଥର ହର୍ମୁଜ ଉପରେ କଟକଣା ଲାଗୁ କରାଯିବା ପରେ ଶାନ୍ତି ଚୁକ୍ତି ନେଇ ହୋଇଥିବା ବୁଝାମଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ହର୍ମୁଜ ବନ୍ଦ କଲା ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଏ ନିଷ୍ପତ୍ତି ନେଇଛି ଇରାନ। କହିଲା ଶାନ୍ତି ଚୁକ୍ତିର ଖୋଲା ଉଲ୍ଲଂଘନ ହୋଇଛି ଏବଂ ଆଗକୁ ଆକ୍ରମଣ ଜାରି ରହିଲେ ଚରମ ପଦକ୍ଷେପ ନିଆଯିବା ନେଇ ତେହେରାନ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ଆମେରିକା ସେନା ଏବେ ଆଲର୍ଟ ମୋଡରେ ରହିଛି। ଯେଉଁ ଚୁକ୍ତି ହୋଇଥିଲା ତାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କାରଣ ହର୍ମୁଜ ପଏଣ୍ଟକୁ ପୁଣି ଥରେ ବନ୍ଦ କରିଛି ଇରାନ। ପ୍ରତିଶ୍ରୁତି ପୂରଣ କରିବାରେ ଗୋଟିଏ ପଟେ ଆମେରିକା ବିଫଳ ହୋଇଛି। ପୁଣି ହର୍ମୁଜକୁ ଇରାନ ବନ୍ଦ କରିଛି। ଇରାନ ପକ୍ଷରୁ ପୁଣି ଥରେ ବିଶ୍ୱର ତୈଳ ନେବା ଆଣିବା ପାଇଁ ଯେଉଁ ପଥଟି ରହିଛି, ସାମୁଦ୍ରିକ ପଥ, ତାକୁ ବନ୍ଦ କରିଦିଆଯାଇଛି। ଇରାନ ସେନା ପକ୍ଷରୁ ସ୍ପଷ୍ଟ କରିଛି ଯେ ପଶ୍ଚିମ ଏସିଆରେ ଯେତେବେଳେ ଇସ୍ରାଏଲର ଏହି ଆକ୍ରମଣାତ୍ମକ ମନୋଭାବ ଯଦି ଆଗକୁ ଜାରି ରହିବ ତାହେଲେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ଇରାନ ବନ୍ଦ କରୁଛି ଏବଂ ଆମେରିକା ତାର ପ୍ରତିଶ୍ରୁତି ଯାହା ରଖିଥିଲା ତାକୁ କୋଉଠି ନା କୋଉଠି ପାଳନ କରିପାରିନି ବୋଧେ ମନେ ହେଉଛି ଓ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି।
ଦେଖନ୍ତୁ, ଗତକାଲି ଖବର ଆସିଲା ଯେ ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି। ଆଉ ଇରାନ ଏଥିପାଇଁ ଅଭିଯୋଗ କରିଛି ଯେ ହର୍ମୁଜକୁ ନେଇକି ଶାନ୍ତି ଚୁକ୍ତି ପାଇଁ ଯୋଉ ବୁଝାମଣା ପତ୍ର ହେଇଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ସେ ଶାନ୍ତି ଚୁକ୍ତିର ଇଏ ଉଲ୍ଲଂଘନ। ଉଲ୍ଲଂଘନ କଣ ନା ଲେବାନନ ଉପରେ ଇସ୍ରାଏଲ ପୁଣି ଥରେ ଆକ୍ରମଣ କରିଛି, ଯୋଉଥିରେ ଲେବାନନର 7 ଜଣଙ୍କର ଜୀବନ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ଏତେ ଭୟଙ୍କର ଥିଲା, ଯେମିତି ମୁଁ କହୁଥିଲି ଯେ 7 ଜଣଙ୍କର ଜୀବନ ଯିବା ସହିତ ଗତକାଲି ବି ଆଉ ଏକ ନୂଆ ଆକ୍ରମଣ ହେଇଛି ଲେବାନନ ଉପରେ। ତେଣୁ ଏ ଦୁଇଟି ଆକ୍ରମଣକୁ ବିରୋଧ କରିକି ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଯାହା ଆମେ ଲଗାତାର ଚର୍ଚ୍ଚା କରୁଥିଲୁ, ସେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ପୁଣି ଥରେ ବନ୍ଦ କରିଛି ଏବଂ ଧମକ ବି ଦେଇଛି ଯେ ଯଦି ଇଏ ଶାନ୍ତି ଚୁକ୍ତିର ବାରମ୍ବାର ଏଭଳି ଭାବରେ ଉଲ୍ଲଂଘନ ହୁଏ, ପରବର୍ତ୍ତୀ ପଦକ୍ଷେପ ଆଉ ନିଷ୍ପତ୍ତି ଇରାନ ନେବ, ଯୋଉଥିପାଇଁ କି ବର୍ତ୍ତମାନ ଆମେରିକା ସେନା ବି ଆଲର୍ଟ ମୋଡରେ ଅଛି। ତେଣୁ ୟାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯୋଉ ସୂତା ଖିଅରେ ଶାନ୍ତି ଚୁକ୍ତି ବର୍ତ୍ତମାନ ଝୁଲିଛି, ଯେ ସେ ସୂତା ଖିଅ କେତେବେଳେ ବି ଛିଡ଼ି ଯାଇପାରେ। ଆଉ ଯଦି ଛିଡ଼ିଲା, ପୁଣି ଥରେ ଆକ୍ରମଣ ପ୍ରତ୍ୟାକ୍ରମଣକୁ ଫେରିବେ ଦୁଇ ଦେଶ, ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ ହେବ। ତ ତା ଭିତରେ ଆଉ ଏକ ଖବର ବି ବର୍ତ୍ତମାନ ସାମ୍ନାକୁ ଆସିଛି, ଜେଡି ଭ୍ୟାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି, ସେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲେଣି ଆଲୋଚନା ପାଇଁ। ଅର୍ଥାତ୍ ଇରାନ ସହିତ, ଇରାନ କର୍ତ୍ତୃପକ୍ଷଙ୍କ ସହିତ ଯୋଉ ଆଲୋଚନା ହେବ ଆମେରିକା ଭିତରେ, ତାର ନେତୃତ୍ୱ ନେବେ ଜେଡି ଭ୍ୟାନ୍ସ। ଆଉ ବର୍ତ୍ତମାନ ସେ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମୟରେ ଯେତେବେଳେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି ଆଉ ଇରାନ ତାକୁ ବିରୋଧ କରିକି ହର୍ମୁଜ ବନ୍ଦ କରିଛି, ସେହି ସମୟରେ ଜେଡି ଭ୍ୟାନ୍ସଙ୍କର ସୁଇଜରଲ୍ୟାଣ୍ଡରେ ପହଞ୍ଚିବା ମଧ୍ୟ ଇଏ ଗୋଟେ ବଡ଼ ସଂକେତ ଦଉଛି ଯେ ଆମେରିକା ଏବେ ବି ପ୍ରାଣପଣେ ଉଦ୍ୟମ କରୁଛି ଏ ଶାନ୍ତି ବୁଝାମଣା ପତ୍ର ଯାହା ହେଇଛି ତାହାର କେମିତି ଉଲ୍ଲଂଘନ ନ ହେବ, ମଧ୍ୟପ୍ରାଚ୍ୟରେ କେମିତି ଶାନ୍ତି ଫେରିବ ଆଉ ଆମେରିକା କେମିତି ସେ ଯୁଦ୍ଧରୁ ବାହାରିବ। ତେଣୁ ବର୍ତ୍ତମାନ ଜେଡି ଭ୍ୟାନ୍ସ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ନଜର ଅଛି ଇଏ ବୈଠକ ଉପରେ ଯେ ପରବର୍ତ୍ତୀ ସମୟରେ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ଜେଡି ଭ୍ୟାନ୍ସ ଇରାନକୁ କିପରି ବୁଝାଇବେ, ପ୍ରତିଶ୍ରୁତି କ'ଣ ଦେବେ। କାହିଁକି ନା ଇସ୍ରାଏଲ ଆମେରିକା କଥା ମାନୁନି, ଯାହା ସ୍ପଷ୍ଟ ଜଣାପଡୁଛି। କାହିଁକିନା ଲେବାନନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି, ଲୋକଙ୍କ ଜୀବନ ଯାଉଛି ଲେବାନନର। ତେଣୁ ଶାନ୍ତି ଚୁକ୍ତିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା ଯେ ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ ହେବ, ଅର୍ଥାତ୍ ଇରାନରେ ବି ଯୁଦ୍ଧ ବନ୍ଦ ହେବ, ଲେବାନନ ଉପରେ ବି ଆକ୍ରମଣ ବନ୍ଦ ହେବ, ଆଉ ତା ସହିତ ହର୍ମୁଜ ପଏଣ୍ଟ ସେଇ ପ୍ରତିଶ୍ରୁତିରେ ହିଁ ଖୋଲା ହେବ। ଯୋଉଥିପାଇଁ ଆମେ ଦେଖିଥିଲୁ ଇରାନ ହର୍ମୁଜକୁ ବି ଖୋଲିଥିଲା। ହର୍ମୁଜ ପ୍ରଣାଳୀ ଖୋଲିବା ପରେ ଜାହାଜର ଟ୍ରାଫିକ ସମସ୍ୟାକୁ ନେଇକି ମଧ୍ୟ ଇରାନ ସେଥିପାଇଁ ବନ୍ଦୋବସ୍ତ କରିଥିଲା ଆଉ ଜାହାଜ ଗୁଡ଼ିକ ବାହାରିବା ବି ଆରମ୍ଭ କରିଦେଇଥିଲା। କିନ୍ତୁ ଯେତେବେଳେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କଲା, ଇଏ ଶାନ୍ତି ଚୁକ୍ତିର ଉଲ୍ଲଂଘନ ଦର୍ଶାଇ ବର୍ତ୍ତମାନ ଇରାନ ହର୍ମୁଜକୁ ବନ୍ଦ କରିଛି। ଜେଡି ଭ୍ୟାନ୍ସ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲେଣି, ହୁଏତ ଇରାନକୁ ସେ ଆଉ ଟିକେ ବୁଝେଇବେ ଆଉ ଇସ୍ରାଏଲର ପ୍ରତିଶ୍ରୁତିକୁ ଜଣାଇବେ।
ଆଚ୍ଛା, ଇରାନର ଯେଉଁ ପ୍ରତିନିଧି ଦଳ ସୁଇଜରଲ୍ୟାଣ୍ଡ ଗସ୍ତ କରିଛନ୍ତି, ସେମାନେ ଆମେରିକା ଉପରେ ଚାପ ପକାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରିବେ କି?
ଇସ୍ରାଏଲ ଆରମ୍ଭରୁ ହିଁ ଇଏ ଶାନ୍ତି ଚୁକ୍ତି କେମିତି ନ ହଉ ନାନା ପ୍ରକାରର ଚେଷ୍ଟା କରିଛି।
ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସିଧି ଭାବରେ ଯେତେବେଳେ ଫୋନ୍ କଲ୍ ସବୁ 20 ମିନିଟ୍ 30 ମିନିଟ୍ ଧରି ହେଉଥିଲା ବୋଲି ଖବର ଆସୁଥିଲା, ସେ ସମୟରେ ବି ସୂଚନା ସାମ୍ନାକୁ ଆସୁଥିଲା ଯେ ଇସ୍ରାଏଲ ବାରମ୍ବାର ଚାହୁଁଥିଲା ଯେ କେମିତି ଶାନ୍ତି ଚୁକ୍ତି ନ ହଉ, ଯେତେ ପର୍ଯ୍ୟନ୍ତ ଇରାନ ନ ଆଣ୍ଠେଇଛି ସେତେ ପର୍ଯ୍ୟନ୍ତ ଆମେରିକା କୌଣସି ଚୁକ୍ତି ନ କରୁ। କିନ୍ତୁ ଯେତେବେଳେ ଆମେରିକା ଇସ୍ରାଏଲ କଥା ନ ଶୁଣି ଶାନ୍ତି ଚୁକ୍ତି କରିଛି, ତେଣୁ ବର୍ତ୍ତମାନ ଇସ୍ରାଏଲ ଆମେରିକା କଥା ନ ଶୁଣିକି ଲେବାନନ ଉପରେ ଆକ୍ରମଣ କରୁଛି। କାରଣ ଇସ୍ରାଏଲ ଭଲ ଭାବରେ ଜାଣିଛି ଲେବାନନ ଉପରେ ଯେତେ ଯାଏଁ ହେଉଛି ଇସ୍ରାଏଲ ଆକ୍ରମଣ କରୁଥିବ, ଇଏ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରିବ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଲେବାନନ ଉପରେ ଆକ୍ରମଣ ହେଇଛି। ଆଉ ଏ ସବୁ ସ୍ଥିତିକୁ ବର୍ତ୍ତମାନ ସମ୍ଭାଳିବା ପାଇଁ ଶାନ୍ତି ବୁଝାମଣା ପତ୍ରକୁ କେମିତି ଆଗକୁ ରଖିବେ, ତାର ଭବିଷ୍ୟତ ଯେମିତି ଅନ୍ଧାର ନ ହେଇଯାଏ, ସେଥିପାଇଁ ଜେଡି ଭ୍ୟାନ୍ସ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲେଣି। ତେଣୁ ଆମେ ଆଶା କରିବା ଯେ ଜେଡି ଭ୍ୟାନ୍ସ ଇରାନ କର୍ତ୍ତୃପକ୍ଷଙ୍କୁ ବୁଝେଇବାରେ ସମର୍ଥ ହେବେ, ସେପଟେ ଇସ୍ରାଏଲକୁ ବି ରାଜି କରେଇ ପାରିବେ ଆଉ ଏ ଶାନ୍ତି ଚୁକ୍ତି ବଳବତ୍ତର ରହିବ। କାରଣ 60 ଦିନ ଟାଇମ୍ ଲାଇନ୍ ରହିଛି, 60 ଦିନ ଭିତରେ ଏ ଶାନ୍ତି ଚୁକ୍ତିକୁ ନେଇକି ବିସ୍ତୃତ ଭାବରେ ଆଲୋଚନା ହେବ, ତାର କାର୍ଯ୍ୟକାରୀକୁ ନେଇକି ଦେଖାଯିବ। ଆଉ ଯଦି କାର୍ଯ୍ୟକାରୀ ଠିକଠାକ ହେଲା, 60 ଦିନ ପରେ ସ୍ଥାୟୀ ଯୁଦ୍ଧ ବନ୍ଦ ହେବ, ଅର୍ଥାତ୍ ଫାଇନାଲ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ତେଣୁ ସେଥିପାଇଁ ବର୍ତ୍ତମାନ ଏ ପ୍ରୟାସ ଆରମ୍ଭ ହୋଇଯାଇଛି। ଜେଡି ଭ୍ୟାନ୍ସ ପହଞ୍ଚି ସାରିଛନ୍ତି, ଇରାନର କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚୁଥିବେ। ତେଣୁ ଇଏ ବୈଠକ ଉପରେ ନଜର ରହିବ ଯେ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଆଉ ଜେଡି ଭ୍ୟାନ୍ସ କିପରି ଇରାନକୁ ବୁଝାଉଛନ୍ତି।
ଚୂଡ଼ାନ୍ତ ଶାନ୍ତି ଚୁକ୍ତି ସେତେବେଳେ ସମ୍ଭବ ହେବ ଯେତେବେଳେ ପ୍ରାଥମିକ ସର୍ତ୍ତଗୁଡ଼ିକ ପୂରଣ ହେବ। ତେଣୁ ପ୍ରାଥମିକ ସର୍ତ୍ତଗୁଡ଼ିକ ପୂରଣ ହେବା ପାଇଁ ମଧ୍ୟ ଏବେ ଗୋଟେ ବିପଦ ସୃଷ୍ଟି ହେଲାଣି, କାହିଁକିନା ଏପଟେ ଯେମିତିଆ ସ୍ଥିତି ରହୁଛି, ଆକ୍ରମଣ ଲେବାନନ ଉପରେ କେତେ ଶୀଘ୍ର ବନ୍ଦ ହୋଇପାରିବ? ଇସ୍ରାଏଲ ଯଦି ନ କରୁଛି ତାହେଲେ ହୁଏତ ଏଭଳି କିଛି ଗୋଟେ ଭଲ ସଂକେତ ମିଳିପାରେ, କିନ୍ତୁ ସ୍ଥିତି ବିଗିଡ଼ିବାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ସୂତା ଖିଅରେ ବର୍ତ୍ତମାନ ସେ ଶାନ୍ତି ଚୁକ୍ତି ରହିଛି। କାରଣ ଇସ୍ରାଏଲର ଆକ୍ରମଣ କୌଣସି ବି ସମୟରେ ଇରାନ ସେ ଶାନ୍ତି ଚୁକ୍ତିରୁ ଓହରି ଯାଇପାରେ। ଆଉ ଇରାନ ଓହରିବାର ଅର୍ଥ ହିଁ ଏଇଆ ଯେ ଆମେରିକା ପୁଣି ଆକ୍ରମଣ କରିବ ଇରାନ ଉପରେ, ତେଣୁ ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ ହେବ। ତେଣୁ ଇଏ ବର୍ତ୍ତମାନ ଇସ୍ରାଏଲର ପ୍ରତ୍ୟେକଟି ପଦକ୍ଷେପ ଉପରେ ଇଏ ଶାନ୍ତି ଚୁକ୍ତି ବର୍ତ୍ତମାନ ନିର୍ଭର କରୁଛି। ଆଉ ଯେଉଁ ଫଟୋ ବି ମୁଁ ବାରମ୍ବାର ଦେଖାଉଛି, ଇଏ ଫଟୋ ସୁଇଜରଲ୍ୟାଣ୍ଡରୁ ହିଁ ଆସୁଛି, ଅର୍ଥାତ୍ ଜେଡି ଭ୍ୟାନ୍ସ ପହଞ୍ଚି ସାରିଲେଣି। ଆ ପୂର୍ବରୁ ମଝିରେ ବହୁତ ସାରା ଦ୍ୱନ୍ଦ୍ୱ ଥିଲା, କୌଣସି ସ୍ପଷ୍ଟ ଖବର ଆସିପାରୁନଥିଲା ଯେ ଆମେରିକାର ପ୍ରତିନିଧି ଯିବେ କି ଯିବେନି। କିନ୍ତୁ ନିଜେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ପହଞ୍ଚିଛନ୍ତି ଏବଂ ସେ ଆଶାବାଦୀ ବି ଅଛନ୍ତି ଯେ ଶାନ୍ତି ଚୁକ୍ତି କେମିତି ଆଗକୁ ବଳବତ୍ତର ରହିବ, କେମିତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ। କାହିଁକିନା ଆମେରିକା ବି ଯୋଉ ବ୍ଲକେଡ୍ କରିଥିଲା ନୌସେନାର, ଯୋଉ ଏଇ ହର୍ମୁଜ ପ୍ରଣାଳୀରେ ଯୋଉ ଆଗରେ ଯାଇକି ଯୋଉ ଆମେରିକା ଏଇ ଗଲ୍ଫ ଅଫ ଓମାନ ଏଇ ଆଗରେ ଯାଇକି ଯୋଉ ନିଜର ଘେରାବନ୍ଦୀ କରିଥିଲା, ତା ପାଇଁ ମଧ୍ୟ 30 ଦିନ ଟାଇମ୍ ଲାଇନ୍ ଅଛି ଯେ 30 ଦିନ ଭିତରେ ଆମେରିକା ବି ନିଜର ନୌସେନାକୁ ପ୍ରତ୍ୟାହାର କରିବ। ତ ଯେତେବେଳେ ଆମେରିକା ସେନା ହଟଉଛି, ସେ ସମୟରେ ଯଦି ଇରାନ ହର୍ମୁଜକୁ ବନ୍ଦ କରିବ, ସ୍ଥିତି ଏଠି ଆହୁରି ଅଣାୟତ୍ତ ହେବ। ତେଣୁ ଆମେରିକା ସେନା ହଟାଇବା ପରିବର୍ତ୍ତେ ନିଜ ସେନାକୁ ସେଠି ରଖିବାକୁ ବାଧ୍ୟ ହୋଇଯିବ। ଆଉ ସେନା ରଖିବାର ଅର୍ଥ ଯେ ପରବର୍ତ୍ତୀ ସମୟରେ ଆକ୍ରମଣର ଭୟ ରହିବ। ତେଣୁ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଉପୁଜୁଛି ଇସ୍ରାଏଲ ପାଇଁ, ଯଦି ଆମେରିକା ଇସ୍ରାଏଲକୁ ନ ବୁଝାଏ, ଯଦି ଆମେରିକା ଇସ୍ରାଏଲକୁ
ନିଶ୍ଚିତ ଭାବେ ଇରାନ ପାଇଁ ସବୁଠାରୁ ବଡ଼ ସର୍ତ୍ତ ହେଉଛି ଲେବାନନରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରାଯିବାର ଆବଶ୍ୟକତା ରହୁଛି। ଆଉ ଦୁଇ ଦେଶ ଭିତରେ ଯେଉଁ ସମ୍ପୂର୍ଣ୍ଣ ଏମଓୟୁ ହୋଇଛି ତାହା ଯଦି ବିପଦରେ ପଡ଼େ ତାହେଲେ ସ୍ଥିତି ଆହୁରି ବିଗିଡ଼ିବ, କାରଣ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଏବେ ଇରାନ ବନ୍ଦ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ। ସାରା।